ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲରେ ଏୟାରଟେଲ୍ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ନିଜ ମୋବାଇଲରେ ଏୟାରଟେଲ୍ 5G unlimited activate କରିକି ଅନଲିମିଟେଡ଼ ଫ୍ରିରେ ଇଣ୍ଟରନେଟ୍ ହାଇ ସ୍ପିଡ଼ରେ ଚଲାଇ ପାରିବେ। ଯଦି ଏବେ ବି ଆପଣଙ୍କ ମୋବାଇଲରେ 4G network ଆସୁଛି, 4G internet ଚାଲୁଛି, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ସବୁ ସେଟିଂ ବତେଇବି। ସେଇ ସେଟିଂକୁ ଯଦି ଆପଣ ନିଜ ମୋବାଇଲରେ ଥରେ କରି ନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଏୟାରଟେଲ୍ 5G activate ହେଇଯିବ, ଅନଲିମିଟେଡ଼ ଫ୍ରିରେ ଇଣ୍ଟରନେଟ୍ ହାଇ ସ୍ପିଡ଼ରେ ନିଜ ମୋବାଇଲରେ ଚଲାଇ ପାରିବେ। ତାପରେ ଦିନ ରାତି ଇଣ୍ଟରନେଟ୍ ନିଜ ମୋବାଇଲରେ ଚଲାନ୍ତୁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ଆଉ ସରିବନି। ଯଦି ଆପଣ ନିଜ ମୋବାଇଲରେ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି କେମିତି ନିଜ ମୋବାଇଲରେ ଏୟାରଟେଲ୍ 5G unlimited activate କରିକି ଅନଲିମିଟେଡ଼ ଫ୍ରିରେ ଇଣ୍ଟରନେଟ୍ ଚଲାଇ ପାରିବେ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ନିଜ ମୋବାଇଲରେ ଏୟାରଟେଲ୍ ସିମ୍ ୟୁଜ୍ କରୁଛନ୍ତି, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ କଲା ପରେ ଏୟାରଟେଲ୍ 5G activate ହେଇଯିବ, ଅନଲିମିଟେଡ଼ 5G internet high ସ୍ପିଡ଼ରେ ଚଲାଇ ପାରିବେ। ସେଟିଂ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ଏଠି ଦେଖିବା ଅପସନ୍ ଅଛି ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି SIM cards and mobile network, ଏଇ ଅପସନ୍ ସିଲେକ୍ଟ କରିବି। ଫ୍ରେଣ୍ଡ, ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଆପଣଙ୍କ ଫ୍ରେଣ୍ଡ ମଧ୍ୟ ନିଜ ମୋବାଇଲରେ ଏୟାରଟେଲ୍ 5G ଅନଲିମିଟେଡ଼କୁ ଆକ୍ଟିଭେଟ୍ କରିକି ଅନଲିମିଟେଡ଼ ଫ୍ରିରେ ହାଇ ସ୍ପିଡ଼ରେ ଚଲାଇ ପାରିବେ। ତ ଏଠି ଏୟାରଟେଲ୍ ସିମ୍ ସିଲେକ୍ଟ କରିନେବି। ତାପରେ ତଳେ ଦେଖିବେ ଅପସନ୍ ଅଛି ପ୍ରିଫର୍ ନେଟୱାର୍କ ଟାଇପ୍, ସିଲେକ୍ଟ କରିବି। ତ ଏଠି 4G ବା 3Gରେ ସେଟ୍ ଥିବ, 4G ବା 3Gରେ ସେଟ୍ କରିକି ରଖିବେନି, 5Gରେ ସିଲେକ୍ଟ କରିବେ ଅଟୋମେଟିକଲି। ତାପରେ ବେକ୍ ହେଇଯିବ। ତାପରେ ତଳେ ଦେଖିବେ ଅପସନ୍ ଅଛି ଅଟୋମେଟିକଲି ସିଲେକ୍ଟ ନେଟୱାର୍କ। ଯଦି ଏଇ ସେଟିଂ ବନ୍ଦ ଥିବ, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣଙ୍କ ମୋବାଇଲ ଏଠି ଅଟୋମେଟିକଲି ସିଲେକ୍ଟ ନେଟୱାର୍କ ଏଇ ସେଟିଂ ବନ୍ଦ ଥିବ, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଏଥିରେ ହେବ କ'ଣ, ଆପଣଙ୍କ ମୋବାଇଲରେ 5G network automatically network select ହେଇଯିବ, ଆପଣଙ୍କ ମୋବାଇଲରେ 5G network ଆସିବ। ଠିକ୍ ଅଛି। ତାପରେ ତଳକୁ ଆସିବେ, ତଳେ ଦେଖିବା ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ ବା APN option ଥିବ, ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍, ଏଇ ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବି ଏୟାରଟେଲ୍ 5G APN set ଥିବ। ଯଦି ଏଠି ଏୟାରଟେଲ୍ 5G APN set ନାହିଁ, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ରିସେଟ୍ରେ କ୍ଲିକ୍ କରିକି ଏୟାରଟେଲ୍ 5G APN set କରିନେବି। ଏଥିରୁ ହିଁ ଆପଣଙ୍କ ମୋବାଇଲରେ 5G network ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଏସବୁ ସେଟିଂ କରିସାରିଲା ପରେ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବି, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବି, ଏଠି ସର୍ଚ୍ଚ କରିନେବି ଏୟାରଟେଲ୍ thanks, ଏଇ ଆପ୍ ଡାଉନଲୋଡ଼୍ କରିବି, Airtel official app, Airtel Thanks app open କରିବି। ଓପନ୍ କଲା ପରେ ନିଜ ଏୟାରଟେଲ୍ ନମ୍ବରରୁ ଲଗ୍ଇନ୍ କରିନେବି, ଯେମିତି ଆଗରୁ ମୁଁ ଲଗ୍ଇନ୍ କରିକି ରଖିଛି। ତାପରେ ଏଠି ଆଗରୁ ତଳେ ଅପସନ୍ ଥିଲା ଏଠି ଏୟାରଟେଲ୍ 5G unlimited activate କରିବା ପାଇଁ, କିନ୍ତୁ ଏବେ ଏଇ ଅପସନ୍ ଏଠୁ ହଟିଯାଇଛି। ତ ଉପରକୁ ଆସିବି, ଉପରେ ଦେଖିବା ଅପସନ୍ ଅଛି 5G unlimited data, ଏହା ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଏଠି ଆପଣ ଦେଖିପାରୁଛନ୍ତି 5G pack, 5G data unlimited activate ହେଇସାରିଛି। କିନ୍ତୁ ଏଠି ଆପଣ ଦେଖୁଛନ୍ତି 4G network ଆସୁଛି। ହେଇପାରେ ଆପଣଙ୍କ ଲୋକେସନରେ 5G network ଠିକ୍ରେ ଆସୁନଥିବ ବା ଆପଣଙ୍କ ଲୋକେସନରେ 5G network ଏପର୍ଯ୍ୟନ୍ତ ଲଞ୍ଚ ହେଇନି। କିନ୍ତୁ ଏଠି ଆପଣ ଦେଖୁଛନ୍ତି 5G data activate ହେଇସାରିଛି, ଅନଲିମିଟେଡ଼ ଇଣ୍ଟରନେଟ୍ ଏବେ ଚଲେଇ ପାରିବେ। ଠିକ୍ ଅଛି। ଯଦି 4G network ଆସୁଛି, କ'ଣ କରିବି? ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ଏରୋପ୍ଲେନ୍ ମୋଡ଼୍ ବା ଫ୍ଲାଇଟ୍ ମୋଡ଼୍ ଅପସନ୍ ଥିବ, ଏଇ ସେଟିଂକୁ ଅନ୍ କରିବେ। ଯଦି ଆପଣଙ୍କ ମୋବାଇଲରେ 4G network ଆସୁଛି, କେତେବେଳେ 5G network ଆସୁଛି, ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏରୋପ୍ଲେନ୍ ମୋଡ଼୍ ବା ଫ୍ଲାଇଟ୍ ମୋଡ଼୍ ଅପସନ୍ ଥିବ, ଏଇ ସେଟିଂକୁ ଅନ୍ କରିନେବେ। ଅନ୍ କଲା ପରେ 10ରୁ 15 ସେକେଣ୍ଡ ୱେଟ୍ କରିବେ, ତାପରେ ଏରୋପ୍ଲେନ୍ ମୋଡ଼୍କୁ ପୁଣି ଅଫ୍ କରିବେ। ଅଫ୍ କଲା ପରେ ଦେଖିବେ ଆପଣଙ୍କ ମୋବାଇଲରେ 5G network ଆସିବ। ଯେମିତି ଏଠି ଆପଣ ଦେଖୁଛନ୍ତି 4G network ଏବେ ମଧ୍ୟ ଆସୁଛି, କାରଣ ମୁଁ ଏବେ ଷ୍ଟୁଡ଼ିଓରେ ଅଛି, ଷ୍ଟୁଡ଼ିଓରେ 5G network ଠିକ୍ରେ ଆସେନି।
ମୋ ଷ୍ଟୁଡ଼ିଓରେ 5G network ଠିକ୍ରେ ଆସେନି, ସେଥିପାଇଁ ଏଠି ମୁଁ ଆପଣଙ୍କୁ ଦେଖାଇ ପାରୁନି। କିନ୍ତୁ ଏଠି ଆପଣ ଦେଖୁଛନ୍ତି, 5G data unlimited activate ହେଇସାରିଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଚେକ୍ କରିବାର ଅଛି, ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି, ଯଦି ଆପଣ 5G plan recharge କରିଥିବେ, ତେବେ ଯାଇ ଆପଣ ନିଜ ମୋବାଇଲରେ ଏୟାରଟେଲ୍ 5G unlimited activate କରିକି 5G internet unlimited ଫ୍ରିରେ ଚଲାଇ ପାରିବେ। ମୁଁ ଆପଣଙ୍କୁ ଦେଖାଇ ମଧ୍ୟ ଦେଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି ରିଚାର୍ଜ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତାପରେ ଏଠି ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ 5G plan recharge କରିଥିବେ, ତ ଏଠି ଆପଣ ଦେଖିବେ ଅପସନ୍ ଅଛି ଯେମିତି ଅନଲିମିଟେଡ଼ 5G plan, ଏଇ ଅପସନ୍ ସିଲେକ୍ଟ କରିବେ। ସେମିତି ରିଚାର୍ଜ ପ୍ଲାନ୍ରେ ଆପଣ ଉପରେ ଦେଖୁଛନ୍ତି ଲେଖା ହେଇଛି ଫ୍ରି ଅନଲିମିଟେଡ଼ 5G। ଯଦି ଆପଣ ଏଇ ପ୍ଲାନ୍ ରିଚାର୍ଜ କରିଥିବେ, ତେବେ ଯାଇ ଆପଣ ନିଜ ମୋବାଇଲରେ ଏୟାରଟେଲ୍ 5G unlimited activate କରିପାରିବେ। ଠିକ୍ ଅଛି। ଏଠି ଆପଣ ଯାହା ବି ରିଚାର୍ଜ ପ୍ଲାନ୍ ଦେଖୁଛନ୍ତି, ଯଦି ରିଚାର୍ଜ ପ୍ଲାନ୍ରେ ଏଇଭଳିଆ ଫ୍ରି ଅନଲିମିଟେଡ଼ 5G ଲେଖା ହେଇଥିବ, ସେଇ ପ୍ଲାନ୍କୁ ଯଦି ଆପଣ ନିଜ ମୋବାଇଲରେ ରିଚାର୍ଜ କରିବେ, ତେବେ ଯାଇ ଆପଣ ଏୟାରଟେଲ୍ 5G unlimited activate କରିନେଇପାରିବେ, ଅନଲିମିଟେଡ଼ ପୁରା ଫ୍ରିରେ ଇଣ୍ଟରନେଟ୍ ଚଲାଇ ପାରିବେ ଆଉ ଆପଣଙ୍କ ମୋବାଇଲ ଇଣ୍ଟରନେଟ୍ ଡେଟା ୟୁଜ୍ ହେବନି। ଯଦି ଆପଣଙ୍କ ମୋବାଇଲରେ 4G network ଆସୁଥିବ, ତାହେଲେ 5G unlimited use କରିପାରିବେନି, ଆପଣଙ୍କ 4G ଡେଟାରୁ ହିଁ ଇଣ୍ଟରନେଟ୍ ୟୁଜ୍ ହେବ। ଯେତେବେଳେ ଆପଣଙ୍କ ମୋବାଇଲରେ 5G network ଆସିବ, ସେତେବେଳେ ଆପଣ ଅନଲିମିଟେଡ଼ 5G ଇଣ୍ଟରନେଟ୍କୁ ଫ୍ରିରେ ପୁରା ୟୁଜ୍ କରିପାରିବେ, ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।